Hello friends, welcome to my channel Padmini ki mini kitchen. ଆଜି ଆମେ ପିଆଜ ରାଇ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଏଇ ପିଆଜ ରାଇ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିନେବା। ଚାରୋଟି ବଡ଼ ପିଆଜ ନେଇଛି, ତାକୁ କାଟି ଦେଇଛି। ଟମାଟୋ ଦୁଇଟି ନେଇଛି, ତାକୁ କାଟି ନେଇଛି। ଧନିଆ ପତ୍ର ନେଇଛି, ତେଲ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ। ପେଷ୍ଟ ପାଇଁ ସୋରିଷ 2 ଚାମଚ, ରସୁଣ 5 କୋଳା ଆଉ କଞ୍ଚା ଲଙ୍କା 2ଟି। ପ୍ରଥମେ ଗୋଟିଏ ଛୋଟିଆ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ସୋରିଷ ଆଉ ରସୁଣ ଆଉ ଲଙ୍କା ଦେଇଦେବା, ତାକୁ ବ୍ଲେଣ୍ଡ କରିନେବା। ଏବେ ଆମ ସୋରିଷ ବଟା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲାଣି, ତେଲ ଦେବା, 4 ଚାମଚ ତେଲ। ତେଲ ମଧ୍ୟ ଗରମ ହୋଇଗଲାଣି, ସେଥିରେ ଆମେ ପିଆଜକୁ ଦେଇଦେବା ଆଉ ତାକୁ ଫ୍ରାଏ କରିନେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ପିଆଜ ଫ୍ରାଏ ହୋଇଗଲାଣି। ଏବେ ପିଆଜ ଫ୍ରାଏ ହୋଇଗଲା, ସେଥିରେ ଆମେ ଟମାଟୋକୁ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଟମାଟୋକୁ ମଧ୍ୟ ପିଆଜ ସହିତ ଭାଜି ନେବା। ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଟମାଟୋ ସିଝିଗଲାଣି ଆଉ ଟମାଟୋ ଆଉ ପିଆଜ ଭଲ ଭାବରେ ଫ୍ରାଏ ମଧ୍ୟ ହୋଇଗଲାଣି। ଏବେ ଆମେ ସେଥିରେ ସୋରିଷ ପେଷ୍ଟ ଦେଇଦେବା ଆଉ ତାକୁ 2 ମିନିଟ୍ ଲାଗି ଘୋଡ଼େଇ ଦେବା, ତାହେଲେ ଆମର ସୋରିଷ ଭଲ ଭାବରେ ସିଝିଯିବ। ଏବେ ସୋରିଷ ଭଲ ଭାବରେ ସିଝି ଯାଇଛି। ଆମେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାପରେ ହଳଦୀ ଗୁଣ୍ଡ ଦେଇଦେବା ଅଧା ଚାମଚ, ଲଙ୍କା ଗୁଣ୍ଡ ଦେଇଦେବା 1/4 ଛୋଟ ଚାମଚ, ତାପରେ ମସଲା ଗୁଣ୍ଡ ମଧ୍ୟ ଅଧା ଚାମଚ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଭଲ ଭାବରେ ଭାଜି ନେବା। ଯେତେ ଭଲ ଭାବରେ ଭାଜି ହେବ, ଆମର ପିଆଜ ରାଇ ସେତେ ଟେଷ୍ଟି ଲାଗିବ, ଚଟପଟା ଲାଗିବ। ଏମିତି ଆମେ ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଧନିଆ ପତ୍ରକୁ ଦେଇଦେବା ଆଉ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମର ଚଟପଟା ଟେଷ୍ଟି ଟେଷ୍ଟି ପିଆଜ ରାଇ ରେଡ଼ି ହେଇଗଲା। ଏହାକୁ ପିଆଜ ପୁର୍ଗା ମଧ୍ୟ କୁହାଯାଏ। ଆପଣମାନେ ଏହାକୁ ଭାତ ଆଉ ରୁଟିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏହାର ଉପରେ ପନିର ଗ୍ରାଇଣ୍ଡ କରିକି ଗାର୍ନିସ୍ କରିଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। Thanks for watching my video.